ନେପାଳରେ ପ୍ରଳୟଙ୍କାରୀ ବନ୍ୟା। ଅଚାନକ ବନ୍ୟା ମାଡ଼ି ଆସିବାରୁ ନେପାଳ ଏବଂ ତିବ୍ବତ ସୀମାବର୍ତ୍ତୀ ଅଞ୍ଚଳରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ବନ୍ୟା ପାଣିରେ ଭାସି ଯାଇଛି ବଡ଼ ବଡ଼ ଘର, ରାସ୍ତା ଓ ପୋଲ ସବୁକିଛି। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ନିଖୋଜ ହୋଇଛନ୍ତି। ଏପଟେ ଏହି ବନ୍ୟାରେ 105 ଜଣ ଭାରତୀୟ ନିଖୋଜ ଅଛନ୍ତି। ମାନସରୋବର ଯାତ୍ରାରେ ଯାଇଥିବା ଅଧିକାଂଶ ତୀର୍ଥଯାତ୍ରୀ ଏଥିରେ ଥିବା ଜଣାପଡ଼ିଛି। ଏଯାଏଁ ସମୁଦାୟ 384 ଜଣ ପର୍ଯ୍ୟଟକ ନିଖୋଜ ଥିବା ସୂଚନା ଦେଇଛି ନେପାଳ ପର୍ଯ୍ୟଟନ ବୋର୍ଡ। ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି। ନେପାଳର ରସୁଆ ଜିଲ୍ଲା ଓ ଚୀନର ତିବ୍ବତ ସୀମାରେ ହୋଇଥିବା ଭୟଙ୍କର ଆକସ୍ମିକ ବନ୍ୟାର ପ୍ରକୃତ କାରଣକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଭୋଟେକୋଶି ନଦୀରେ ହଠାତ୍ ବିପୁଳ ପରିମାଣର ପାଣି ଆସିଥିଲା। ଏହି ପାଣି ପରେ ତ୍ରିଶୂଳା ନଦୀରେ ପ୍ରବେଶ କରିଥିଲା। ତିବ୍ବତର ଉଚ୍ଚ ହିମାଳୟ ଅଞ୍ଚଳରେ ଚୀନ କରିଥିବା ବ୍ୟାପକ ନିର୍ମାଣ, ପାହାଡ଼ କାଟି ବସତି ଓ ସୀମା ଭିତ୍ତିଭୂମି ନିର୍ମାଣ ଯୋଗୁଁ ପରିବେଶର ସନ୍ତୁଳନ ବିଗିଡ଼ିଛି। ତାହା ଆଜିର ବନ୍ୟା ପଛରେ ଏକ ବଡ଼ କାରଣ ସାଜିପାରେ। ବିଶେଷଜ୍ଞଙ୍କ ପ୍ରାଥମିକ ଆକଳନ ଅନୁସାରେ ବରଫ ଓ ପଥରର ଏକ ବିଶାଳ ହିମସ୍ଖଳନ ନଦୀକୁ ଅସ୍ଥାୟୀ ଭାବେ ଅବରୋଧ କରିଥାଇପାରେ। ହିମବାହ ହ୍ରଦରୁ ପାଣି ଆସିବା ସମ୍ଭାବନାକୁ ମଧ୍ୟ ଯାଞ୍ଚ କରାଯାଇଛି। ହିମସ୍ଖଳନ, ଭୂକମ୍ପ ନା ହିମବାହ ଜନିତ ବନ୍ୟା, ସବୁ ଦିଗକୁ ନେଇ ଏବେ ତଦନ୍ତ ଚାଲିଛି।